ଦିନ 9ଟାରେ ପ୍ରାୟ ଟାଇମ୍ ଫେରିକି ଆସନ୍ତି, କିଛି ମାଛ ଏତେ ପଡ଼େନି। ହେଲେ ଆଜି ଯେଉଁଟା ମୁଁ ଭାବିନଥିଲି, ସେଇଟା କରିକି ଦେଖେଇ ଦେଇଛନ୍ତି। ଦେଖିବା। ବାପରେ, ଆଜି ବହୁତ ମାଛ ମାରିକି ଆଣିଛନ୍ତି ବହୁତ ଦିନ ପରେ।
ରୋହି ମାଛ, ରୋହି ମାଛ।
ଆଉ କ'ଣ କେମିତି ପଡ଼େନି ତ ମାଛ, କେମିତି ପଇଲା ଏତେ ଦିନ ପରେ ପୁଣି ଏତେ ମାଛ?
ପାଣି ଜୋରେ ବଢ଼ିଯାଇଛି।
ପାଣି ବଢ଼ିଯାଇଛି ବୋଲି ପଡ଼ିଗଲା?
ପାଣି ଜୋରେ ବଢ଼ିଛି, ମାଛ ଜୋରେ ଚଢ଼ି ଖାଉଛନ୍ତି ଆଉ ରୋହି ମାଛ। ଆଉ ଏଇଟା ସବୁ ରୋହି ମାଛ। ମହାନଦୀରୁ ବର୍ତ୍ତମାନ ଏଇ ରୋହି ମାଛ ଧରା ହେଇକି ଆଇଲା। ଯାହା ବେପାରୀ ଯାହା ଦେଇଥାନ୍ତେ, ମୁଁ କହିଲି ବେପାରୀ କରନ୍ତୁ ଆଜ୍ଞା, ଆମେ ପାଟି ଖାଇସାରିଲା ପରେ ବେପାରୀ ବେପାରୀ ଦିଆହବ।
କିଛି ବହୁତ ଦିନ ହେଲା ବି ଖିଆ ହେଇନି। ପାଟି ପାଣି ଚିଆ ହେଇଗଲାଣି।
ହଁ ପା।
ସେଇଥିପାଇଁ କହିଲେ ନାଇଁ, ମୁଁ ବିକିବିନି, ସବୁତିକ ଖାଇବି।
ଦେଖିଲେ ପିସ୍ ଗୁଡ଼ା କେମିତି ହେଇଛି, ବୁଝୁଛୁ ସେଟା?
ହଁ, ଠିକ ଅଛି।
କେତେ ଟଙ୍କା ଦେଇ ଖାଇଛନ୍ତି?
ତ ଅଧା ମୋ ବାପାଙ୍କୁ ଦେଇଦେଲୁ।
ଚରା ଦେଇ କେତେ ଖାଇଛନ୍ତି?
ଆହୁରି ଅଧା ବାବା ବାଛିଲେ, ଆଉ ଇଏ ବାଛିଲେ।
ତା ଭିତରେ ଯୋଉ କଳା ଗୁରା ନୁହଁ,
କଡାକି ଛାଣିକି ଥୋଇଦେବା କାଲି ପାଇଁ, ଆଉ ବୁଧବାର ଅଛି।
ତା ଭିତରେ ଯୋଉ କଳା ଗୁରା, ସେଇଗୁରା ଛଡ଼େଇଲା ପରେ ଯାଇ ମାଛ ଭଲ ଲାଗିବ। ନହେଲେ ମାଛ କଳାର ନ ଛଡ଼େଇଲେ ପିତା ଲାଗିବ।
ବାବା ଯେ ପରିଷ୍କାର ବାଛିଛନ୍ତି, ଦେଖୁନାହାନ୍ତି।
କି ମଲା ଲାଗିଲା କଣ ଧୁଆ ହେଲାନି? ମୋ ମେନ୍ ସବୁ ତା ଜଙ୍କ ସବୁ ଛଡ଼ଉଛି।
ମାନେ ଭିତରେ ଟିକେ ବି ଯୋଉ କଳା ଇଏ ନାହିଁ।
ଆଉ ସେ ଜଙ୍କ ଗୁରା ମୁଁ ଛଡ଼ଉଛି।
ବସି ବସି ବାଛିଛନ୍ତି ସେ। ବିଲେଇ ଟିକେ ଅନେଇଛି ଖାଇବ ବୋଲି କେତେ।
ଏ କଳା ଗୁରା ଛଡ଼େଇ ଦେଲେ।
ଖାଉ, ହେରା ବିଲେଇ ଖାଇଦେବ।
ପୁରା ମାଙ୍କଡ଼ ପଳେଇଲେ, ଦେଖ ନ ନେଇଛି ଓ ମାଙ୍କଡ଼ ଜବର ମାନେ ନଷ୍ଟ ଫଷ୍ଟ କରୁଛନ୍ତି ସବୁ ଘର ଫର ଭାଙ୍ଗିକି।
ଏଇରା ଫୁଟା ଖାଉଛି ବିଲେଇ। ହଁ ବା, ଦେଖୁନ ଗଛରେ ଆସିକି କେତେ ବସିଗଲେଣି।
ଛାଣିଦେଲେ କଟାକି।
ହଁ ମ, ଛାଣିକି ରଖିଦେବା। ଆଉ ଆଜି ଯାହା 2-3 ପିସ୍ ମସଲା ଦେଇ ଟିକେ ଚୁରୁମୁରୁ କରିଦେବା, ଖାଇଦେବେ ପଖାଳରେ।
ଏ ଯାଜପୁରିଣୀ ଆଜି ଦେଖିଲେ ପାଟିରୁ ନାଳ ବୁହାଇବ। ଯାଜପୁରିଣୀ ଦେଖିଲେ, ଯାଇଛି ପରୀକ୍ଷା ଦେବାକୁ ତ, ଦେଖିଲେ ନାଳ ବୁହାଇବ। କହିବେ ହେ, ମୁଁ କାହିଁ ନଥିଲି ରେ, ଭାଗ ପଡ଼ିଗଲା। ଆଉ କେତେ ଝାଳ ଦଉଛି।
ଇସି, ପୋଛି ଦିଏ।
ମୁଁ ଅଧିକ କାହିଁ ଦେଇଥିଲି କହିଲି ତମ ଘରକୁ? ସେ ବୋଲେ ବଡ଼ ପରିବାର ସେ, ତାପରେ ଆଇଁଷ ଅଧିକ ଖାଇବେ। ତାପରେ ହଁ, ମୋ ସଡ଼ୁ, ତା ସଡ଼ୁ ମହାଶୟ ଆସିବେ।
ଆଉ ଦେଇ ଘରିଆ ବି ଅଛନ୍ତି।
ସଡ଼ୁ ମହାଶୟଙ୍କର ଅଧିକ ଭାଗ ତେଣୁ ସଡ଼ୁ ମହାଶୟ ଅଧିକ ଖାଇବେ, ସେଠି ଅଧିକ ମାଛ ଖାଇବେ।
ଏଠି ମାଙ୍କଡ଼ କଣ ହଉଛନ୍ତି? ଟିକୁ ଚିକୁ, ଟିକୁ ଚିକୁ।
ମାଛ ସମସ୍ତେ ଖାଉଥିବେ, ମାଛ ସମସ୍ତେ ଖାଉଥିବେ ଯାଇତାଇ ବାଛିକି।
ହେଇଛି ହେଇଛି।
କିନ୍ତୁ ପରିଷ୍କାର ଖାଇବା ରାନ୍ଧିଲେ ଭଲ ଲାଗିବ, ବୁଝିଲୁ?
ହଁ।
ମାଛ ସମସ୍ତେ ବାଛୁଥିବେ, କିନ୍ତୁ ଯାଇ ଯାଇତାଇ ମୁଣ୍ଡ ଟିକେ ଚିପି ଦେ, ପେଟ ଟିକେ ସଇଲା।
ହୁଁ ହୁଁ
କିନ୍ତୁ ଆଉ ସଫାସଫି କେହି କରୁନଥିବେ। ପରିଷ୍କାର ସିନା ବାଛିଲେ ସିନା ଖାଇବାକୁ ଭଲ ଲାଗିବ।
ପାଟିକି ଟେଷ୍ଟ।
ମାଛ, ହଁ, ସେଇ ମାଛ ବାଛିବା ଲୋକ କେବଳ କେଉଟ ଘର ଲୋକ ଜାଣିଛନ୍ତି କେମିତି ବଛାଯାଏ।
ହଁ, ପାଣି ନାଇଁ ବାବା।
ହେଲା, ପରିଷ୍କାର ହେଇଗଲା। ଯୋଉ ବାଲ୍ଟିଟା ଆମର ଥିଲା ହେଇ, ଯୋଉ ବାଲ୍ଟିଟା ଥିଲା, କଣ କଲୁ ବାଲ୍ଟିଟା?
ଇଏ 2 କିଲୋ ମାଛ, ଇଏ 2 କିଲୋ ମାଛ। ବାଲ୍ଟିଟା?
ସେଇଥିରେ ସବୁ ସେଇଥିରେ ସେ ଦଉଛନ୍ତି କି?
ନାଇଁ।
ଆଉ କୋଉଥିରେ ସେ ମାଛ ସବୁ ଧୋଇବ?
ମାଛ ବା ହେଇଥିରେ, କଡ଼େଇରେ।
ସେଇଆ ପା କହୁଛି, କୋଉଥିରେ ମାଛ ଧୋଇବ?
ହଁ, କଡ଼େଇରେ।
ହେଲା, ଭଲ ପଇସା ଆଉ।
ଇଏ 2 କିଲୋ, ସିଏ 2 କିଲୋ, ବାପାଙ୍କୁ ଦିଆହେଲା 2 କିଲୋ। 6 କିଲୋ ମରା ହେଇଥିଲା। ବାପାରେ, ବହୁତ ଦିନ ପରେ 6 କିଲୋ ପୁଣି ବଡ଼ ମାଛ ମାରିକି ଆଣିଛନ୍ତି।
ଏ ପାଣି ପଡ଼ିଥିଲା, ନହେଲେ ମୋବାଇଲ ଫୋନଟା ନେଇଥାନ୍ତି ଦେଖିବା ପାଇଁ।
ଆଉ ପ୍ରାଉଡ ଅଫ୍ you ମାଇ ମହାଶୟ।
ପାଡ଼ ପାଡ଼।
Proud of you. ବାବା, କଡ଼େଇଟା ଦେଖାଅ ତାଙ୍କୁ ନା, ଆଉ ଗୋଟେ କଣ ଆଣିବି?
ଯେତେ ଯାଉଛି ଏତେ ବାହାରୁଛି। ଦେଖିଲେ ଦେଖି କେତେ ସବୁ ଚରା ସବୁ କରୁଛନ୍ତି, ଦେଖି ହେଇଗଲା ନା? ନା, ଚରା ସବୁ କରୁଛନ୍ତି ଦେଖି। ଆ ଭିତରେ ଗୋଟେ ପିତ୍ତ ଅଛି, ପିତ୍ତଟା କିନ୍ତୁ ଖାଲି ଡାଇବେଟିସ୍ କଣ୍ଟ୍ରୋଲ ହେବ। ଆଉ ୟା ନାଁ ହେଉଛି ଫୋଟକା।
ଫାଟିଲେ ହବ ଝିଣ୍ଟିକା। ମୋ ମାଙ୍କଡ଼ ପାଣି ପିଉଛନ୍ତି ଆସିକି।
ଔଷଧ ତାଙ୍କୁ ପ୍ରବଳ ଆଉ।
ହୁଁ, ଆଉ ଗୋଟେ ମାଙ୍କଡ଼ ଏଠି ପତ୍ର ଭିଡ଼ିକି ଖାଉଛି।
ହନୁ ମାଙ୍କଡ଼ ସିଏ।
ଆଉ ପାଣି ଆଣିବି?
ନା, ହେଇଗଲା। ଜାଲି ଗୁରା ବି ପୋଜି ବେଶୀ ଯାଇନି, ଏ ଜାଲି ଗୁରା ବେଶୀ ପୋଜି। ହେଇ ତେର ଦେଖ, ଏଇ କଳାର ନା, ଏ କଳାର। ଏଇ କଳା ରହିଲେ ମାଛର ତରକାରୀ ପିତା କରିଦେବ।
ବାବାଙ୍କର ପୁରା ଧଳା ଧଳା, ପୁରା ପୁରା ଧଳା କରିକି ବାଛିଦେଲେ, ପରିଷ୍କାର କରି।
ଗାଲିସିଟା ଛାଡ଼ିନି ତାର ମାନେ ଏଇ ଦେଖି ନା, ଏ ଗାଲିସି ବି କାଢ଼ନ୍ତିନି, ଏ ଗାଲିସି କାଢ଼ିବେନି, ସେମିତି କିନ୍ତୁ ତରକାରୀ କରି ଖାଇଦେବେ। କିନ୍ତୁ ସବୁଥିରେ ଗାଲିସି ହେଉଛି ପୋଚଡ଼ା। ଗାଲିସିରେ ତାର ସବୁତିକ ମାନେ ପୋଚଡ଼ା ହେଉଛି ଗାଲିସିରେ। ମାଛର ମେନ୍ ଗାଲିସି ନୁହଁ, ଗାଲିସିଟା ପରିଷ୍କାର ନ କଲେ ଗାଲିସି ଏଗୁଡ଼ା ବୁଝିଲେ, ଆଉ ଟିକେ ରହିଗଲା ଟିକେ।
ମହାଶୟ ମୋର ମାଛ ବାଛି କରିଦେଲେ ପରିଷ୍କାର। କେମିତି କାଲି ସକାଳ ହେବ, ମୁଁ ଖାଇବି ତର ତର। ମାଛ ବାଛି ପୁରା ପରିଷ୍କାର କରି ତାକୁ ଘରକୁ ନେଇକି ପଳେଇ ଆସିଲେ। ମୁଁ କ'ଣ କଲି, ତାକୁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇକିନା ତାକୁ ଗୋଳେଇ ଦେଲି। ଏଠି ତେଲ ତତେଇଛି, ପୁରା କଡ଼ାକି ଛାଣିକି କାଲି ପାଇଁ ଥୋଇଦେବି। କାଲିକି ଆଉ ଟେନସନ୍ ନାହିଁ। ସବୁବେଳେ ଡେରି କରନ୍ତି ନା ତରକାରୀ ପାଇଁ, ମାନେ ଆଇଁଷ ଆଣିବାକୁ, କ'ଣ ଆଣିବେ, ଚିକେନ୍ ଆଣିବେ କି ମାଛ ଆଣିବେ କି କ'ଣ ଆଣିବେ, ସବୁବେଳେ ଡେରି କରନ୍ତି। ତ ସେଥିପାଇଁ ଆଜି ଆଗୁଆ ନେଇଛନ୍ତି। କାଲି ଭାତ ରନ୍ଧା ସରିଲା ମାନେ ତରକାରୀ ବସେଇବି, ଆଉ ତରକାରୀ ପାଇଁ କିଛି ଟେନସନ୍ ନଥିବ। Thank you ମୋ ମହାଶୟ।
ଏବେ ମାଛ ସବୁ ବଛାବଛି ସରିଗଲା। ବର୍ତ୍ତମାନ ତାକୁ ତେଲରେ ଛଣା ହେଉଛି। ଆଉ କିପରି ଭାବରେ ତେଲରେ ଛଣା ହେଉଛି, ଆଉ ନଦୀରୁ ବର୍ତ୍ତମାନ ବହୁତ କଷ୍ଟରେ ଧରିକି ତାକୁ ଆଣିଲି, ପ୍ରବଳ ଗୁରେ ପଡ଼ିଗଲେ। ଆଉ ଧରିକି ଆଣି ସାରିଲା ପରେ ମାଛ ବର୍ତ୍ତମାନ ବଛା ଆପଣ ଦେଖିଲେ। ବର୍ତ୍ତମାନ ଛଣାଟା ବର୍ତ୍ତମାନ ଚାଲିଛି। ଛଣା କେମିତି ବର୍ତ୍ତମାନ କେତେ ପାଗରେ ବର୍ତ୍ତମାନ ଛାଣିଲେ ଟେଷ୍ଟ ରହିବ, ସେଇଟା ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏଇଟା କହୁନାହାନ୍ତି।
ଅନୁଭୂତି କ'ଣ?
ହୁଁ, କେମିତି କ'ଣ ଭଲ ପାଇକି ଆଇଲେ, ଭଲ କେମିତି ପାଇଲେ ମୋତେ ସେଇଟା କେବେ କହିବେନି, ମୁଁ ଜାଣିଛି। ଆଉ
ସେଟା କହିପାରିବିନି।
ସମାଜ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆମକୁ ଆପଣେଇନି। ଆଉ ବହୁତ ଦୁଃଖ କଥା, ବହୁତ ଦୁଃଖ କଷ୍ଟ ସହିକି ବର୍ତ୍ତମାନ ଆମର ମ୍ୟାରେଜଟି ହେଇଛି। କିନ୍ତୁ ଯେତେ ଚେଷ୍ଟା କଲୁ ବ୍ଲଗ୍ ଭିଡ଼ିଓ କରିକି ଦେଖିବା ପାଇଁକା, କିନ୍ତୁ
ଜଣେଇବା ପାଇଁକା କେମିତି ଲଭ୍ଟା ଆମର ହେଲା, କେମିତି ମ୍ୟାରେଜଟା ହେଲା।
କିନ୍ତୁ ଜଣେଇ ହେଉନି। କାହିଁକି ଜଣେଇ ହେଉନି? ଯେହେତୁ ଆମର କ୍ୟାମେରାମ୍ୟାନ୍ ନାହାନ୍ତି।
କ୍ୟାମେରାମ୍ୟାନ୍ ନାହାନ୍ତି କି ଯୋଉ ପ୍ଲେସ୍ ବାଗ ନାହିଁ। ପୋଡୁଛି ଏଠି, ହାତ ମାରିଦେଲି ରାଗ ହାତ।
ମୁଁ କାହିଁକି ଯିବି ଲୋ, ହେଇଯାଉ ଗୋଟେ ଶିବଙ୍କ ଭଜନ ଆଜି ଗୋଟେ ହେଇଯାଉ।
ମୁଁ କାହିଁକି ଯିବି ଲୋ କୋ ଧାମ,
ଟାଣା ଟାଣା ଟାଣା।
ମୁଁ କାହିଁକି ଯିବି ଲୋ କୋ ଧାମ।
ଆକୁ ଗରମ ଗରମ ଓହ୍ଲେଇଲେ ଛାଡ଼ିବନି, ଟିକେ ଥଣ୍ଡା କରିଦେଲା ପରେ ଓହ୍ଲେଇଲେ ସବୁ ଠିକ୍ଠାକ୍ ରହିବ ଆଉ।
ଆମ ଧନ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଆଜି ମୋବାଇଲରେ। ଇସ୍, ପୁରା ଗୋଲାପି ଗୋଲାପି ଓଠ, ଫେସ୍ଟା ପୁରା ଚିକଣିଆ ଦେଖାଯାଉଛି। କ'ଣ ପାଇଁ?
ଗେଣ୍ଡୁ ମାଳ ତୁମକୁ ଦେବି ମନ ତୋଷି।
କ'ଣ?
ଗେଣ୍ଡୁ ମାଳ ତୁମକୁ ଦେବି।
ହଁ, ଏ ଯୋଉ ଏଇଟା କାଢିବା ମାଛଟା।
ଏଥର କାଟିଦବା, ପାଗ ହେଇଗଲା ବା।
ହଁ।
ନା, ଆଉ ଟିକେ କରିବେ କି? ଦେଖିଲୁ, ଆଉ ଟିକେ ମୋତେ ଲାଗୁଛି ହବ।
ହଁ, ଆଉ ଟିକେ ହବ।
ହବନି?
ଭାରି ଡେରି ପା।
ହବନି ଟିକେ?
ହଁ।
ମୁଁ ବା ହେଇନି ବା।
ନେପାଳଟା ନୋଟେ ଦୁଇ, ହଁ।
ଏମିତି।
ହୁଁ।
ଆଉ ଟିକେ ବସିବ।
ହୁଁ ହୁଁ
ପାଗ ମାପରେ ନ କଲେ ବର୍ତ୍ତମାନ ଖରାପ ହେଇଯିବ, ବୁଝିଲେ ତ?
ଆଉ ଆପଣ ଥୋଇକି ଟିକେ ଶୋଇପଡ଼ନ୍ତୁ, ମୁଁ ପଛେ ଛାଣିଦେବି।
ଆଉ ଏଇଥିରେ ବସ୍ତା ହଉଛି ତାତୁ ଟିକେ ଶୋଇପଡ଼ନ୍ତି। ଦିନ ଯାକ ଶୋଇନାହାନ୍ତି, ଜାଲ ନେଇକି ଯାଇଥିଲେ, ରାତି ସାରା ବି ଶୋଇନାହାନ୍ତି, ବସିକି ମଶା ମାରୁଛନ୍ତି। ଲାଇନ୍ ଯାଇଥିଲା ଯେ।
କେମିତିଆ ଜାଲଟା ନେଇଥିଲେ, ଚାଲ ଦେଖିବା।
ଜାଲ କ'ଣ ଦେଖେ?
ଆଉ ହଁ, ଆମେ କେଉଟ ପୁଅ, ଧୀବର ପିଲା, ତେଣୁକରି ମାଛ ମାରିବା ଆମ ବୃତ୍ତି। ଡ୍ୟାନ୍ସ କରିବା ସହିତ, ୟୁଟ୍ୟୁବ୍ ଭିଡ଼ିଓ କରିବା ସହିତ, କମ୍ପାନୀ ଯିବା ସହିତ ନିଜ ବେଉସାଟାକୁ କେବେ ଆପଣ ଛାଡ଼ିବେନି। ମୁଁ ଯେମିତି ଛାଡ଼ିନି, ଆପଣ ବି ରଖିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇଦେବି କେମିତିଆ ଜାଲ। ଡଙ୍ଗା ତ ଦେଖିବି, ଚାଲ ଦେଖିବେ, ଚାଲନ୍ତୁ। ଏଇ ହେଉଛି ଜାଲ ହେଲା, ଏଇ ହେଉଛି ଚକରା ଜାଲ। ଏସବୁ ସୀସା ଗୁଳି ଦେଖ କେମିତି ଲାଗିଛି। ଏସବୁ ସୀସା ଗୁଳି, ସୀସା ଗୁଳି ମାନେ ପୁରା ଓଜନ ଟିକେ ରହିବ। ଜାଲ ପଡ଼ୁ ପଡ଼ୁ ଯେମିତି ପାଣି ଭିତରେ ଖାପକିନି ଯେମିତି ମାଛ ଯାଇକି ମାଡ଼ି ବସିବ। ୟା ନାଁ ହେଉଛି ଫିଙ୍ଗା ଜାଲ, ଚକରା ଜାଲ, ଆମ ଭାଷାରେ କହନ୍ତି ଖେଉଦା ଜାଲ। ଦେଖିଲେ ଜାଲ ମ୍ୟାକ୍ସିମମ୍ ୱେଟ୍ ହେବ 6 କେଜି। ଆଉ ଚାଲ, ବର୍ତ୍ତମାନ କେତେଟା ଗଲା ଦେଖିବା ଛଣାଛଣି। ମାଛ ବର୍ତ୍ତମାନ ଛଣା ସାରିଲା, ଆଉ ତାକୁ ଟିକେ ତେଲ ତା ଦେହରୁ ଟିକେ ବାହାରିଯିବ, ତାକୁ ଟିକେ ଛାଣିକି ଶୁଖିଲା ଟାଇପ୍ର କରିଦେବାକୁ ପଡ଼ିବ। ଆଉ ନଦୀ ମାଛଟା କ'ଣ ନା ଟିକେ ମଧୁର ଲାଗେ, ମିଠା ଟିକେ ଲାଗେ। ପୋଖରୀ ମାଛଟା ଟିକେ ଅଲଗା ପ୍ରକାର ବାସ୍ନା ହୁଏ। ଆଉ ଆନ୍ଧ୍ରା ମାଛଟା ସେଇଭଳିଆ, ଚାଷ ମାଛର ଅଲଗା ଟାଇପ୍ର ଲାଗେ, କିନ୍ତୁ ନଦୀ ମାଛଟା ମିଠା ମାଛ, ମଧୁର ମାଛ। ଆଉ ଏ ବର୍ତ୍ତମାନ ଠିକ୍ ପାଗ, ବଢ଼ିଆ ପାଗଟା ହେଇଗଲା। ସେ ବାବୁ ନାଇକି ଡାକୁଛନ୍ତି। ତେଲ ଗୁଡ଼ା ଟିକେ ଛାଡ଼ିବାକୁ ଟିକେ ସମୟ ଲାଗିବ। ତେଲ ଗୁଡ଼ା ଟିକେ ଭଲ ରକମ ଛାଣିଦେଲେ ଏଠି ବର୍ତ୍ତମାନ ଆହୁରି ଥୁଆ ହେଇଛି ଛଣା ହେବା ପାଇଁକା। ଆଉ ଗୋଟେ ତାତି ଯାଉ। ଏଟା ବର୍ତ୍ତମାନ ନେବା ଛାଣିବା ପାଇଁକା। ଗୋଟେ ଗୋଟେ ଜୋରେ ପକାଇଲେ ମାନେ ତେଲଟା ଛିଡ଼କିଯିବ। ଆସ୍ତେ ଆସ୍ତେ, ତେଲ ଗରମ ଯେହେତୁ ଅଛି, ଆସ୍ତେ ଆସ୍ତେ ଆପଣ ପକାଇବେ। ଆଉ ସେ ମୁଣ୍ଡଟା, ଆଉ ହେଲେ ମୁଣ୍ଡ ଭିତରେ ଟିକେ ମସଲା ପୁରେଇବୁ। ମୁଣ୍ଡଟା ମସଲା ଟିକେ ତା ଦେହରେ ପଶିଲେ ବାସ୍ନାଟା ହେବ। ଆଉ ପଲ୍ଲବୀ ମ୍ୟାଡ଼ାମ୍ ଗୋଳା ଗୋଳି କରିଦେଇଥିଲେ, ମୁଁ ଖାଲି ଖାଇ ବସିଲେ। ମୁଁ କହିଲି ସିଏ କାହିଁ କରିଦେବ, ମୁଁ ଟିକେ କରିଦେଉଛି। ଆଉ ସେ ଖାଇ ବସିଲେ, ତେଣୁକରି ମୁଁ ଟିକେ ତାଙ୍କର ଟିକେ ସାହାଯ୍ୟ କରିଦେଲି। ଆଉ ସେ ମୋତେ ସାହାଯ୍ୟ କରିଦେଲେ, ମୁଁ ତାଙ୍କୁ ସାହାଯ୍ୟ କରିଦିଏ। ଏମିତି ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିବିଡ଼ ସମ୍ପର୍କ ରହିବା ଦରକାର। ମଝିରେ ମଝିରେ ଟିକେ ଫେକ୍ଚାମି ହେଇଯାଉଛି, ପୁଣି ଠିକ୍ ହେଇଯାଉଛି। ଆଉ ଖାଇବା ଜିନିଷ ଚାଲିଛି ବର୍ତ୍ତମାନ। ଆଉ
ମୋ ଧନ ଆଜି କେତେ କାମ କଲେଣି।
ମୋ ଧନିଆ, ମୋ ପୋଦିନା, ଲେଲେ ପୋଦିନା।
ରାତି ନିଦ୍ରା ହେଲେ, ପୁଣି ତାପରେ ଜାଲ ନେଇକି ଗଲେ, ମାଛ ଆଣିକି ବାଛିଲେ, କାଟିଲେ, ପୁଣି
ରାତି ନିଦ୍ରା କ'ଣ ପାଇଲେ କହୁନୁ? ରାତି ନିଦ୍ରା ପ୍ରବଳ ମଶା।
I salute you, my husband.
I love you too, my darling.
ଖାଇଦେବ ମୁଁ କାହିଁ କାଲି ଯୋଉ ମୁଣ୍ଡ ବୁଡ଼େଇ ଗାଧେଇଲେନି।
ମୁଁ କିନ୍ତୁ ଖାଇଦେଇଛି।
ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି।
ମୁଁ ଖାଇଦେଇଛି।
ଆଉ ଖାଇବେନି?
ମୁଁ ଏଇନା ଖାଇ ଖାଇବି କଣ? ମୁଁ ଯାଏ ବୋଲି ତ ଛଣା ହେଇସାରିଲା ପରେ ଟିକେ ରାତିକି ଛଣା ଖାଇବି। ମୁଁ ଯାହା ତ ଖାଇ ସେତିକି ଖାଇବି। ଆଉ ମୋବାଇଲ ଦେଖା ସେତିକି ଥାଉ। ତୁ କ'ଣ ମୋବାଇଲ ଦେଖୁଛୁ ଦେଖିବା। ହଁ, ଗେମ୍ ଚଲେଇଛି ଆଉ।
ସବୁବେଳେ ମୋବାଇଲ।
ଇଏ ହେଉଛି ବଡ଼ି ଚଟୁଣି, ଲଙ୍କା, ଡାଲି।
ସବୁବେଳେ।
ଇଏ ହେଉଛି ଆଳୁ ଚଟୁଣି, ପଖାଳ ଭାତ। ଆଉ ଇଏ ତ ଆମ ଓଡ଼ିଆର ମାନେ ଏଟା ଜେନେରାଲ ଖାଇବା, ସବୁ ସ୍ୱାଭାବିକ ଖାଇବା ଇଏ। ଆଉ ସବୁବେଳେ ଆମର ଓଡ଼ିଆ ଘରର ଖାଇବାଟା ହେଉଛି ଗୋଟା। ଆଉ ଆଳୁ ଚଟୁଣିଟା, ବଡ଼ି ଚୁରା, ପଖାଳ ଦେବି। ଆଉ ଓ ପ୍ରିୟାରେ, ଓ ଭାତ ଖା ସାଥିରେ, ଅଳପ ଦେଖାରେ, ଅଳପ ଚାହାରେ, ଭଲ ପାଇ ମନ ତତେ ଦେଇଦେଲି ରେ, ଓ ପ୍ରିୟାରେ। ଏଇଟା ତା ପାଇଁ। ଆଉ ମା ଦେଇଥିଲା କଜଳ ଗାର, ମା ପାଦେ ବାନ୍ଧିଥିଲା ପିନ୍ଥି ଘୁଙ୍ଗୁର, ହଜି ଯିବ କାଳେ ନୟନ ପିତୁଳା ମାଣିକ ତାର, ମା ଦେଇଥିଲା କଜଳ ଗାର, ସେଇ ମାଣିକ
ରଥରେ ବସେଇ ଅକ୍ରୁର ଦେଖେଇ ନେଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା।
ଟେଂ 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 ହେଲା।
କଳା ଲାଗିଗଲା ମୁହଁରେ ତାର।
ନାଚ ସହିତ ଆମର ଗୀତର କମ୍ବିନେସନଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। ବେଶୀ ବଡ଼ ବ୍ଲଗ୍ଟା କଲା ମାନେ ଆପଣମାନଙ୍କୁ ବୋରିଂ ଲାଗିବ, ସେଥିପାଇଁ ସର୍ଟରେ କରିଦେଉଛୁ। ଆଉ ତରକାରୀଟା ବର୍ତ୍ତମାନ ତ କାଲି ଆଡ଼କୁ କଲେ ଆପଣ ଜାଣିପାରିବେ। ଆଜି ଛଣାଟା କାଲି ଦେଖିଲେ, ତ କାଲି ତରକାରୀଟା କଲେ ଆପଣ ଜାଣିପାରିବେ, ଦେଖିବେ ଆଉ।
ଏଇ ଯୋଉ ପ୍ରଥମରୁ କୁହନ୍ତୁନି, ହ୍ୟାଲୋ, ହାଏ, ନମସ୍ତେ, I M କାହା ଗୋଟେ।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to my BB lifestyle ଚ୍ୟାନେଲକୁ welcome.
କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଖୁସିରେ ଅଛି।
ୱାଓ। ଆମେଜିଂ।
ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେମାନେ ବି ବହୁତ ଭଲରେ ଅଛୁ। କର୍ମ ଜଞ୍ଜାଳ, ସଂସାର ଜଞ୍ଜାଳରେ ବର୍ତ୍ତମାନ କର୍ମ କରିଚାଲି ଆଉ ଗୋଟେ ଗୋଟେ ସର୍ଟ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଗୋଟେ ଗୋଟେ ବନେଇ ଛାଡ଼ୁଛୁ। ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ରହିଲେ ଆମେ ଆଗକୁ ନିଶ୍ଚିତ ବଢ଼ିବୁ, କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ଆପଣଙ୍କୁ ଅନୁରୋଧ। ଟିକେ ନା ଦେଖି ଲାଇକ୍ଟା ଦେଇଦେଲେ କିଛି ମାନେ ଭଲ ଲାଗିବନି।
ଲଙ୍କା ଗୁଣ୍ଡ, ଲୁଣ ଟିକେ ପକେଇଦେବେ, ଭଲ ଲାଗିବ।
ଇଏ ହେଉଛି ଲଙ୍କା।